ଆମର ଦାବି ପାଣି ସମସ୍ୟା, ପାଣି ସମସ୍ୟା।
ତାପମାତ୍ରା 40 ଡିଗ୍ରୀ ପାର, ଆଉ ଗରମ ଯେତିକି ବଢ଼ୁଛି, ଜଳାଭାବ ଆଉ ଉତ୍କଟ ସମସ୍ୟା ଦେଖାଯାଉଛି ସେତିକି ସେତିକି ବଢ଼ିବାରେ ଲାଗିଛି। ଆଉ ଆଜି ଏସବୁର ବିରୋଧ କରି ଗ୍ରାମର ଶତାଧିକ ମହିଳାମାନେ ଘରୁ ପାଦ କାଢ଼ି ଗୋଡ଼ କାଢ଼ି ଆସି ପଞ୍ଚାୟତ ଅଫିସରେ ତାଲା ପକାଇ ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଛନ୍ତି ଆଉ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ଧରି ଗାଁରେ ପାଣିର ସମସ୍ୟା ଲାଗି ରହିଛି। ବାରମ୍ବାର ସେମାନେ ବିଭିନ୍ନ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, ବିଭିନ୍ନ ବିଭାଗୀୟ ଯନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। ତ ଆଜି ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଅଭିଯୋଗ, କାହିଁକି ସେ ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ଆଚ୍ଛା ମା, କ'ଣ କହିବେ, ଆଜି ଯେଉଁ ଏଠିକି ଆସିଛନ୍ତି, କ'ଣ ପାଇଁ ଆଜି ତାଲା ପକାଇଛନ୍ତି ଏଠି?
କେବଳ ପାଣି ସମସ୍ୟାରୁ ଆମେ ଚାବି ପକେଇଛୁ, ଆଉ କ'ଣ।
ଆଜି ଯଦି ପାଣି ଆପଣଙ୍କୁ ନ ମିଳେ ତାହେଲେ କ'ଣ କରାଯିବ ବୋଲି ଆପଣ ଭାବୁଛନ୍ତି?
କରିବୁ ପରା, ଏଇଆ କହିଲୁ, ରାଜରାସ୍ତାକୁ ଓହ୍ଲେଇବୁ, ଭୋଟ ବର୍ଜନ କରିବୁ।
କ'ଣ କହିବେ, ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ଏଇ ପାଣିର ସମସ୍ୟା କେମିତି ଦୂର ହୋଇଯାଉ, ଆମେ ଚାହୁଁଛୁ ଖୁବ୍ ଜଲ୍ଦି କେମିତି ପାଣି ଆମକୁ ମିଳିଯାଉ।
ଅଭିଯୋଗ ବିଷୟରେ କାହାକୁ ଜଣାଇଥିଲେ?
ଅଭିଯୋଗ ବିଷୟରେ ଆମେ ବହୁତ ଥର ଆମ ସରପଞ୍ଚ ବାବୁଙ୍କୁ ଜଣେଇଛୁ, ଆମର ଭିଏଲସି ଜଣେଇଛୁ, ଏଠି ଯେତେ ପ୍ରତିନିଧି ଯିଏ ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇଛୁ। ବହୁତ ଥର ଏଇସବୁ ସମସ୍ୟା ହେଇଛି। ଏ ସମସ୍ୟା ବି କିଛି ଲୁଚାଛପା ସମସ୍ୟା ନୁହଁ। ଏ ସମସ୍ୟା ବି ବହୁତ ଟିଭି, ମୋବାଇଲ ସବୁଥିରେ ବି ଲୋକମାନେ ଦେଖୁଛନ୍ତି। କିନ୍ତୁ କେହି ବି ଆମର ଯେଠି ଯିଏ ମନ୍ତ୍ରୀ ରାଜା ଅଛନ୍ତି ତାଙ୍କ କର୍ଣ୍ଣରେ ବୋଧେ ସମସ୍ୟା ବଢ଼ିପାରୁନି।
ଏ ସମସ୍ୟା କେତେ ଦିନର ସମସ୍ୟା?
ଏ ସମସ୍ୟା ହେଉଛି ବହୁତ ଦିନର ସମସ୍ୟା। ଏ ଗାଁରେ ବି ବହୁତ କିଡ଼ନୀ ପେସେଣ୍ଟର କିଡ଼ନୀ ଲୋକ ମଲେଣି। ଏଠି ବି ଆଜିକା ରେଟ୍ରେ କେତେ 45 ଡିଗ୍ରୀ ଖରାରେ ପାଣି ଏ ଗାଁରେ ମିଳୁନି ପିଇବା ପାଇଁ ଟିକେ। ଏଠି ବି ନଦୀ ପୋଖରୀର ସମସ୍ୟା ବେଶୀ ବି ନାହିଁ।
ତ ପ୍ରଶାସନ ଆଗରେ କ'ଣ ଆଜି ରଖିବେ ଅଭିଯୋଗ, କ'ଣ ରଖିବେ ପ୍ରଶାସନ?
ପାଣି ଆମକୁ ଯଦି କିଛି ନ ମିଳିଲା, ଆମର କଥା କିଛି ଯଦି ଆମର ଏଇ ଲୋକ କିଛି ନ, ଆମ ମନ୍ତ୍ରୀ ଯଦି କିଛି ନ ବୁଝନ୍ତି, ଆମର ଯିଏ ଆମର ଅଛନ୍ତି ସେ ଯଦି ନ ବୁଝନ୍ତି କିଛି, ଆମେ ରାସ୍ତାକୁ ଓହ୍ଲେଇବୁ, ଆମର ଭୋଟ ବର୍ଜନ କରିବୁ। ଆମର ଏଠି ଆଉ ଆଗାମୀ ଇଲେକ୍ସନରେ କେହି ରାଜା ନ ହୁଅନ୍ତୁ ଆମେ ଭାବୁଛୁ। ପରାଧୀନ ପ୍ରଜା ଯେହେତୁ ଆମେ ଏଠି ଆମ ରାଜା କରିବା ଦରକାର କ'ଣ? ଆମକୁ ନେଇକି ସେମାନେ ରାଜା ହେବା କିଛି ଆବଶ୍ୟକ ନାହିଁ। ଆମ କଥା ଯେହେତୁ ନ ବୁଝିଲେ, ଭୋଟ ବେଳେ ଆସିକି ମା, ମାଉସୀ, ଧନ, ମଣି କେତେ ପ୍ରକାର କହିବେ, କିନ୍ତୁ ଆମେ ଏତେ ଗର୍ଜନ କରିକି ତାଙ୍କୁ ଡାକୁଛୁ ପାଣି ଟୋପାଏ ପିଇବା ପାଇଁ, ଆମ କଥା ତାଙ୍କୁ ଶୁଭୁନି। କେମିତିକା ରାଜା ସିଏ ଆମର ହେଇଛନ୍ତି?
ତାହେଲେ ଆପଣ କହୁଛନ୍ତି ଯଦି କେହି ନ ଶୁଣନ୍ତି ଆପଣ ଭୋଟ ବର୍ଜନ କରିବେ?
ଭୋଟ ବର୍ଜନ ନିହାତି ହେବ। ଆସନ୍ତା ପଞ୍ଚାୟତରେ ଆମର ଏଠି ସରପଞ୍ଚ ଏମଏଲଏ କାହାକୁ ଆମେ କରେଇଦେବୁ ନାହିଁ।
ଠିକ୍ ଅଛି, କ'ଣ କହିବେ ମା ଆଜିର ଯେଉଁ?
ଗ୍ରାମରୁ ଆମେ ଶତାଧିକ ମହିଳାମାନେ ଆସିକି ପଞ୍ଚାୟତ ଆଗରେ ଧାରଣା ଦେଇଛୁ, ପଞ୍ଚାୟତ ତାଲା ପକାଇଛୁ। ପାଣି ସମସ୍ୟା ଏମିତି ଲାଗି ରହିଛି। ପାଣି ଯଦି ଆମକୁ ଆଗାମୀ ଦିନରେ ନ ଦିଅନ୍ତି, ଆମେ ବାଧ୍ୟ ହୋଇକି ଇଲେକ୍ସନ୍ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ, ରାଜରାସ୍ତାକୁ ଓହ୍ଲେଇ ଆସିବୁ ଆଉ ପଞ୍ଚାୟତ ଆଗରେ ଏମିତି ଧାରଣା ଦେବୁ। ଆମେ ଲୋକ ପ୍ରତିନିଧିକୁ ଜଣାଉଛୁ, ସରପଞ୍ଚ, ଭିଏଲ୍ ସେ ବାରମ୍ବାର ଏ କଥା ଜଣାଉଛୁ, ସେ ଆମ କଥା ଶୁଣୁନାହାନ୍ତି। ଦିନକୁ ଦିନ ଗରମ ବଢ଼ୁଛି ଆଉ ପାଣି ବିଲକୁଲ ମିଳୁନି। ଆମେ ପାଣି ସମସ୍ୟାରେ ଏଠି ଠିଆ ହେଇଛୁ ଆଜକୁ 15 ଦିନ ହେଲା ବିଲକୁଲ ମାନେ ଆମେ ଜଣେଇଛୁ ଆମ ସରପଞ୍ଚ, ଭିଏଲସି, ମିଡ଼ିଆମାନଙ୍କୁ, ପାଣି ବି ଯେ ଛାଡ଼ୁଛନ୍ତି ଯେଉଁ ଭାଇ, ତାଙ୍କମାନଙ୍କୁ କହିଛୁ।
କାହାକୁ ଜଣେଇଥିଲେ? ସେମାନେ କ'ଣ ଶୁଣି ନାହାନ୍ତି?
ସେମାନେ ଶୁଣୁଛନ୍ତି କି ଆମ ଉପର ସାହିକି ମାନେ ପାଣି ଦେଉନାହାନ୍ତି, ଆମ ଟାଙ୍ଗି ସାହିକି।
ଯଦି ସମସ୍ୟା ଆପଣଙ୍କର ସମାଧାନ ନ ହୁଏ ତାହେଲେ କ'ଣ କରାଯିବ, ଆପଣ କ'ଣ?
ସମସ୍ୟା ସମାଧାନ ନହେଲେ ଆମେ ଆଗାମୀ ଦିନରେ ଭୋଟ ଦେବୁନୁ। ଭୋଟ ଯେଉଁମାନେ ଆସିବେ ଆମେ ତାକୁ ବର୍ଜନ କରିବୁ, ରାଜରାସ୍ତାକୁ ଓହ୍ଲେଇଯିବୁ। ବାଧ୍ୟ ହେଇକି ସବୁ ମହିଳା ଏକାଠି ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ପଞ୍ଚାୟତ ତାଲା ହେଇଛି ଆଜି ପକେଇଛୁ।
ଦେଖୁଥିଲେ ଶତାଧିକ ଗ୍ରାମର ମହିଳାମାନଙ୍କର କେଉଁଭଳି ଆକ୍ରୋଶ ଭରି ରହିଛି। ଆଉ ଅପରପଟେ ସେମାନେ ବର୍ତ୍ତମାନ ତାଙ୍କର ଅଭିଯୋଗ ଯଦି ଯେଉଁ ଅଭିଯୋଗ ରହିଛି ତା'ର ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ଏବଂ ରାଜରାସ୍ତାରେ ବସିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। କଟକ ବାଙ୍କି କନ୍ତପହରା ଗ୍ରାମରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।